କୁପୱାଡ଼ା ଜିଲ୍ଲାର ହନ୍ଦୱାରାରେ ଥିବା ଭାରତୀୟ ସେନାର କ୍ୟାମ୍ପରେ ସାଧାରଣତନ୍ତ୍ର ଦିବସ ପାଳନ ଲାଗି କରାଯାଇଥିଲା ଏହି ପ୍ରସ୍ତୁତି। ହନ୍ଦୱାରାରେ ପ୍ରବଳ ମାତ୍ରାରେ ବରଫପାତ ହେଉଥିବାରୁ ସାଥୀ ଯବାନଙ୍କ ସହାୟତାରେ ବରଫ ହଟାଯାଇଥିଲା। ସେନାର ଯବାନ ଏକାଠି ହୋଇ ପଡ଼ିଆରୁ ବରଫ ବାହାର କରିଥିଲେ। ଏହାପରେ ଯବାନମାନେ ଟେଣ୍ଟ ଲଗାଇଥିଲେ। ଟେଣ୍ଟ ସହ ଗୋଟି ଗୋଟି କରି ଚେୟାର ମଧ୍ୟ ପକାଯାଇଥିଲା। ଉତ୍ସବରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ଜନତା ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଏହି ଚେୟାର ପକାଯାଇଥିଲା। ସ୍ଥାନୀୟ ଯୁବକଙ୍କୁ ନେଇ ନାଚଗୀତ ସହିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି। ଏଥିରେ ପ୍ରାୟ 250 ଯୁବକ ସାମିଲ ହୋଇଛନ୍ତି। ସାଧାରଣତନ୍ତ୍ର ଦିବସ ପାଳନ ସହ ଏଥିରେ ଲୋକଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା ହେବ।
यहाँ हमें बहुत ही अच्छा लग रहा है। हम अपने घर से दूर हैं, लेकिन फिर भी हम इतना कोई तंगी महसूस नहीं कर रहे और हमें बड़ी खुशी हो रही है और उसी खुशी के साथ हम लगातार अपने काम में लगे हुए हैं।
यूनिट में हम गेम कॉम्पिटिशन वगैरह ऑर्गेनाइज करते हैं। सिविलियन बच्चे आते हैं, हमारे साथ खेलते हैं। बाकी कोई भी फेस्टिवल होता है, हम सिविलियन बंदों को बुला के यहाँ पे सेलिब्रेट करते हैं। उनकी कोई प्रॉब्लम वगैरह होती है, उनको सुनते हैं, उनका उपाय निकालने की कोशिश करते हैं पूरा। और बाकी काफ़ी खूबसूरत जगह है, मौसम भी काफ़ी बढ़िया है।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପାଳନ ହେଉଛି ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ଯୁବକମାନଙ୍କୁ ଅଧିକ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆହ୍ୱାନ କରିଛନ୍ତି ଭାରତୀୟ ସେନାର ଯବାନ। ସାଧାରଣତନ୍ତ୍ର ଦିବସକୁ ନେଇ ସ୍ଥାନୀୟ ଯୁବକମାନଙ୍କର ମଧ୍ୟ ଅନେକ ଉତ୍ସାହ ରହିଛି। କାଶ୍ମୀରରେ ଥାଇ ମଧ୍ୟ ନିଜ ଜନ୍ମ ମାଟିରେ ସାଧାରଣତନ୍ତ୍ର ଦିବସ ପାଳୁଥିବା ଅନୁଭବ କରିଛନ୍ତି ସେନାର ଯବାନ।
देशवासियों को मैसेज यही मैं देना चाहता हूँ कि सब उनकी हम लोग सुरक्षा कर रहे हैं, वो आंतरिक है, वे खुशी के साथ अपना रिपब्लिक डे मनाएं और हम बाहरी सुरक्षा हम लोग कर रहे हैं। हमारे यही संदेश है।
ସାଧାରଣତନ୍ତ୍ର ଦିବସ ପାଳନ ଲାଗି ସେନା ପକ୍ଷରୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସତର୍କ ଦୃଷ୍ଟି ରଖାଯାଇଛି। Bureau report, ଓଟିଭି।